ଗୋଟେ କୋଠରୀ ଭିତରେ ଯେମିତି ଇଡି ଅଫିସର, ଜଗବନ୍ଧୁ ଆଉ ଓକିଲଙ୍କ ପ୍ରେଜେନ୍ସଟା ରହିବ, ନୁହଁ କି ଓକିଲଙ୍କୁ ଆଲାଉ କରିକି ତାଙ୍କୁ ଆଉଟସାଇଡ୍ ଦ ପ୍ରେମାଇସେସ୍ ବସେଇଦେବେ ବାହାରେ, ଯେମିତି ଅର୍ଚ୍ଚନାଙ୍କୁ କଲେ।
ଯଦି
ଆଜ୍ଞା, ସେଇଟା ଆମେ ଦର୍ଶେଇଛୁ ଆମ ପିଟିସନରେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଇଡି ତ ଡିମାଣ୍ଡ କରିଥିଲେ ତାଙ୍କୁ ପୁଣି 15 ଦିନ ରିମାଣ୍ଡରେ ନେବାକୁ, ଯେମିତି ଅର୍ଚ୍ଚନାଙ୍କୁ ନେଇଛନ୍ତି। ଆମେ ତାଙ୍କ 15 ଦିନର ପିଟିସନଟାକୁ ଅବଜେକ୍ସନ କରିଛୁ ଯେ 15 ଦିନ ରିମାଣ୍ଡ ଦରକାର ନାହିଁ, କେସ୍ଟା ମେଡ୍ ଆଉଟ୍ ହେଉନି ତାଙ୍କ ଏଗେନଷ୍ଟରେ। ବାକି କୋର୍ଟର ଯାହା ଅର୍ଡର ରହିବ ଆମେ ସେଇ ହିସାବରେ କରିବୁ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ
ଆଜ୍ଞା, ସେଇଟା ଆମେ ଦର୍ଶେଇଛୁ ଆମ ପିଟିସନରେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ।
ଯେହେତୁ ଅର୍ଚ୍ଚନାଙ୍କ ବେଳେ ମଧ୍ୟ ଓକିଲଙ୍କ ପ୍ରେଜେନ୍ସ ଯୋଉ କଥା ଆପଣ କହିଲେ, ତ ଆପଣ ବି ସେମିତି କଣ ରହିବ ଆପଣଙ୍କ ପ୍ରେୟାର କଣ?
ଆଜ୍ଞା, ଆମ ପ୍ରେୟାର ବି ସେୟା ରହିବ ଯାହା ଅର୍ଚ୍ଚନାଙ୍କ ପାଇଁ ଥିଲା କି ଯଦି ଇଡି ତାଙ୍କୁ ରିମାଣ୍ଡରେ ନେଉଛନ୍ତି, କୋର୍ଟ ଅର୍ଡର କରୁଛନ୍ତି ଇଡି ରିମାଣ୍ଡରେ ନେବେ ବୋଲି, ଯେତେ ଦିନ ବି ନିଅନ୍ତୁ, ଓକିଲଙ୍କ ପ୍ରେଜେନ୍ସ ରହିବ ଗୋଟେ କୋଠରୀ ଭିତରେ, ଯେମିତି ଇଡି ଅଫିସର, ଜଗବନ୍ଧୁ ଆଉ ଓକିଲଙ୍କ ପ୍ରେଜେନ୍ସଟା ରହିବ, ନୁହଁ କି ଓକିଲଙ୍କୁ ଆଲାଉ କରିକି ତାଙ୍କୁ ଆଉଟସାଇଡ୍ ଦ ପ୍ରେମାଇସେସ୍ ବସେଇଦେବେ ବାହାରେ, ଯେମିତି ଅର୍ଚ୍ଚନାଙ୍କୁ କଲେ।
ଯଦି
ସେଇଟା ମନା କରୁଛନ୍ତି ସେ ଇଡି, କିନ୍ତୁ ଆମେ ଯେହେତୁ ଓକିଲ ଆଉ କ୍ଲାଇଣ୍ଟ ଗୋଟେ ପ୍ରିଭିଲେଜ୍ କମ୍ୟୁନିକେସନ୍, ଆମେ ଇଣ୍ଟରୋଗେସନରେ ଇଣ୍ଟରଫିୟର କରିବାକୁ ଚାହୁଁନୁ, କିନ୍ତୁ ଇଣ୍ଟରୋଗେସନ୍ ଟାଇମ୍ରେ ଆମ ପ୍ରେଜେନ୍ସଟା ଆମର ଦରକାର। ଆଟଲିଷ୍ଟ ସିଏ କ'ଣ ପଚାରୁଛନ୍ତି, କ'ଣ କରୁଛନ୍ତି, ସେଇଟା ତ ଆମେ ଶୁଣିପାରିବା ନା।
କ୍ଲାଏଣ୍ଟଙ୍କ ସହିତ ତଦନ୍ତରେ ଆପଣ ଇଣ୍ଟରାକ୍ଟ କରିପାରିବେ ଯେତିକି ଦିନ ରହିବେ ସେମାନେ ରିମାଣ୍ଡରେ, ସେ ନେଇକି ଅନୁମତି ଆପଣଙ୍କ ରହିବ?
ଆଜ୍ଞା, ଇଣ୍ଟରାକ୍ଟ କରିପାରିବା। ଆମେ ସେଇ ହିସାବରେ ପିଟିସନ୍ ଦେଇଛୁ, ବାକି କୋର୍ଟ କ'ଣ ଅର୍ଡର କରୁଛନ୍ତି ସେଇ ହିସାବରେ ଆମେ କ୍ୟାରି ଆଉଟ୍ କରିବୁ।